ସାରା ରାଜ୍ୟରେ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ପ୍ରଚଣ୍ଡ ଖରାର ପ୍ରକୋପ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଅସହ୍ୟ ଗୁଳୁଗୁଳି। ଗତକାଲି 10ଟି ସହର ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କୁଚିଣ୍ଡାରେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତାପମାତ୍ରା 43 ଡିଗ୍ରୀ ଉପରେ ଥିବାବେଳେ ଲୋକେ ବାହାରକୁ ବାହାରିଲେ ମୁଣ୍ଡରେ ଟୋପି, ପାଣି ବୋତଲ, ଓଦା ଗାମୁଛା ନେଇ ବାହାରକୁ ବାହାରୁଛନ୍ତି। ଏନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ସାରା ରାଜ୍ୟରେ ବର୍ତ୍ତମାନ ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ କୁଚିଣ୍ଡାରେ ମଧ୍ୟ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ 10ଟା ହେଲେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଇଛି। ଆମ ସହିତ କିଛି ଲୋକ ଅଛନ୍ତି, ସିଧାସଳଖ ପଚାରିବା ଖରା କେମିତି ହେଉଛି। ସାର୍, କାଣା କହିବେ, ଖରା କେମିତି ହେଉଛି?
ମାନେ ଏ ବର୍ଷ ତ ଖରା ବହୁତ ବଢ଼ିଯାଇଛି, 45 ଡିଗ୍ରୀ ସେଲସିୟସ୍ ଉପରେ ବି ତାପମାତ୍ରା ଏଥର ବୃଦ୍ଧି ପାଇছে। ତ ସେ ଯାହା ବି ହଉ, ଇ ଅଭାବନୀୟ ଅବସ୍ଥା ଭିତରେ ମାରୱାଡ଼ି ଯୁବ ମଞ୍ଚ କୁଚିଣ୍ଡା ତରଫରୁ ଯେନ୍ ଗୋଟେ ଆୟୋଜନ ଆଜି ହେଇଛେ, ଯେ ପ୍ରତ୍ୟେକ ଦିନ ଯେନ୍ ଥଣ୍ଡା ପାଣିର ବ୍ୟବସ୍ଥା ଯେନ୍ କରୁଛନ୍ ସେମାନେ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ବି ଆମେ ଜ୍ଞାପନ କରୁଛୁ କୁଚିଣ୍ଡାବାସୀ ତରଫରୁ।
ଜରୁରୀ କାମ ଥିଲେ ନିହାତି ପକ୍ଷେ ଆସବାର୍କେ ପଡ଼ୁଛେ, ଯେନ୍ଟାକି ମାନେ ଯୁବ ମଞ୍ଚ ବାଲେ ଯେନ୍ ପାଣି ଦଉଛନ୍, ବହୁତ ସେବା କରୁଛନ୍, ଏଇଟା ବହୁତ ବଡ଼ କଥା।
ନିଶ୍ଚିତ ଭାବରେ କୁଚିଣ୍ଡା ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଆଜି ସେମାନେ ଲୋକମାନଙ୍କୁ ପାଣି ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମ ସହିତ ମାରବାଡ଼ି ଯୁବା ମଞ୍ଚର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରିବା। ସାର୍, କଳିଙ୍ଗ ଟିଭିରେ ସ୍ୱାଗତ, କାଣା କହିବେ?
ଆମର କୁଚିଣ୍ଡାରେ ବହୁତ ଗରମ ହେଉଛି। ଆମେ ସବୁ ବର୍ଷ ଏଇଟା ରଖ୍ସୁଁ ପ୍ରୋଗ୍ରାମଟା, ଆଉ ଏଇ ବର୍ଷ ବି ଏଇଟା 4 ଦିନ, ଆଗାମୀ 4 ଦିନ ଲାଗି ଆମେ ରଖିଛୁ। ଆଜି ସରବତ, କାଲି ଦହିଗୋଳ, ବହୁତ କିଛି ଥଣ୍ଡାର ଯେନ୍ ଆମେ ଲୋକ ସେବା କରବାର୍ ଲାଗି ଆଗରୁ ଅଛୁ, ଆଉ ଆଗାମୀ ଦିନ ମାନକେ ବି ସେଟା କଣ୍ଟିନ୍ୟୁ କରମୁ।
ଖରା ତ ଆଜ୍ଞା ବହୁତ କଡ଼ା ଖରା ହଉଛେ, ବହୁତ ଟାଣ ଖରା ହଉଛେ। ସେଥିଲାଗି ଲୋକମାନେ, ଜନସାଧାରଣ ଯେନ୍ ବାହାରୁ ଆସୁଛନ୍, ତାଙ୍କୁ ଟିକେ ପିଇବାର ପାଣିର ସୁବିଧା ଟିକେ ପ୍ରଶାସନ ତରଫରୁ ଯେନ୍ ହେଇନି ପାରବାର୍, ସେଥିଲାଗି ଆମେ ସ୍ୱେଚ୍ଛାକୃତ ଭାବରେ ଆମର ମାରବାଡ଼ି ଯୁବ ମଞ୍ଚ ତରଫରୁ ପ୍ରତ୍ୟେକ ବର୍ଷ ଆମେ କରସୁଁ। 4-5 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଏ ବର୍ଷ ବି ଆମେ କରିଛୁ। ଆଉ ବିଗତ 3-4 ଦିନ ମଧ୍ୟରେ ଆଉ ବହୁତ ଖରା ହେବ, ସେ ସମୟରେ ବି ଆମେ ଆୟୋଜନର ବ୍ୟବସ୍ଥା କରିଛୁ।
ପୁରା ଟାଣ ଖରା ବହୁତ ହେଉଛି, ଆମେ ବହୁତ ଅସୁବିଧା ବି ଭୋଗୁଛୁ। ସେଥିଲାଗି ଏବେ ଆମର ଅଖିଳ ଭାରତୀୟ ମାରୱାଡ଼ି ସଂଘ ଯେନ୍ କାମ କରୁଛେ, ସେଥିଲାଗି ବି ଆମେ ତାଙ୍କେ ଧନ୍ୟବାଦ ଦେଉଛୁ।
ଖରା କେନ୍ତା ହେଉଛି?
ଭୀଷଣ ଖରା ହେଉଛି ଆଜ୍ଞା, ଏତ୍କି ଖରା ହେଉଛି, ଦିନର 10ଟା ହେଇଗଲେ ଆଉ ବାହାରି ନାଇଁ ହେବାର୍। ତ ବାହାରି ଜରୁରୀ କାମରେ ଆମେ ବାହାରିକିଲା ଆସୁଛୁଁ। ଏଠି ଆମେ କୁଚିଣ୍ଡାରେ ଦେଖବାର୍ ଲାଗି ପାଉଛୁଁ, ଆମର ମାରୱାଡ଼ି ଧର୍ମଶାଳାର ଯୁବକମାନେ ଜଳୀୟ ପାଣି ବ୍ୟବସ୍ଥା କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।